Odisha.
ଜଙ୍ଗଲୀ ଭାଲୁ ଖେଳୁଛି ଫୁଟବଲ। ସାଧାରଣତଃ ଜଙ୍ଗଲୀ ଭାଲୁ ଦେଖିଲେ ଲୋକେ ଭୟଭୀତ ହୋଇଥାନ୍ତି, କିନ୍ତୁ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ସୁକିଗାଁଠାରେ। ପିଲାମାନେ ଫୁଟବଲ ଖେଳୁଥିବା ସମୟରେ ପଡ଼ିଆ ମଧ୍ୟକୁ ପଶି ପିଲାଙ୍କ ଫୁଟବଲକୁ ଖେଳିବା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୁକିଗାଁ ଗ୍ରାମରେ। ଏହି ଗ୍ରାମର ଖେଳ ପଡ଼ିଆଟି ଜଙ୍ଗଲ ନିକଟତମ। ପ୍ରତିଦିନ ପରି ପିଲାମାନେ ଫୁଟବଲ ଖେଳିବା ସମୟରେ ଜଙ୍ଗଲରୁ ଦୁଇଟି ଭାଲୁ ପଡ଼ିଆ ମଧ୍ୟକୁ ଚାଲି ଆସିଥିଲେ। କିନ୍ତୁ ଭାଲୁଟି କାହାର କିଛି କ୍ଷୟକ୍ଷତି ନକରି ପିଲାମାନଙ୍କ ଖେଳୁଥିବା ବଲ୍ଟିକୁ ଖେଳିବାରେ ଲାଗିଲେ। କିଛି ସମୟ ଭାଲୁ ଦୁଇଟି ବଲ୍ଟି ଖେଳି ବଲ୍ଟିକୁ ଧରି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଏବେ ଏହି ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଉମରକୋଟରୁ ବିନୟ ସିଂ ରାଜପୁତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।